ନଦୀବନ୍ଧରୁ ଖସିଲା ମାଟି ଅତଡ଼ା, ଏହାକୁ ନେଇ ଲୋକେ ଆତଙ୍କିତ। ଆଜି ସକାଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପଧାନୀ ପଞ୍ଚାୟତର ସାଇଲୋ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। କୋଚିଲା ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧରୁ ମାଟି ଅତଡ଼ା ଖସିବା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। 200 ଫୁଟରୁ ଅଧିକ ଲମ୍ବର ମାଟି ଧସି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଫୋନ୍ ଲାଇନ୍ରେ। ତପନ, ନଦୀବନ୍ଧରୁ ମାଟି ଅତଡ଼ା ଖସୁଥିବା ସୂଚନା ରହୁଛି, କ'ଣ ଡିଟେଲ୍ସ ରହୁଛି, କ'ଣ ଅପଡେଟ୍ସ ରହୁଛି?
ହଁ ରୁକ୍ମଣୀ, ଦେଖନ୍ତୁ, ଧାମନଗର ବ୍ଲକର ପଧାନୀ ପଞ୍ଚାୟତରେ ଯୋଉ ଶୈଳ ଗ୍ରାମ ଅଛି, ଶୈଳ ଗ୍ରାମର ଯୋଉ କୋଚିଲା ନଦୀର ଡାହାଣ ପାର୍ଶ୍ୱ, ଯୋଉ ଦକ୍ଷିଣ ପାର୍ଶ୍ୱରେ ପ୍ରାୟ ଆଜି ସକାଳୁ ଲୋକମାନେ ଦେଖିଲେ ଯେ 200 ଫୁଟରୁ ଉର୍ଦ୍ଧ୍ୱ ହେବ ମାଟି ଅତଡ଼ା ଖସି ଯାଇଛି, ଯାହାଦ୍ୱାରା ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଳ୍ପ ଦିନ ତଳେ ସେ କାମ ମଧ୍ୟ ହେଇଥିଲା, ହଉଛି ନଦୀବନ୍ଧ ମରାମତି କାମ ହେଇଥିଲା ଏବଂ ଏଇ ଅଳ୍ପ ଦିନ ତଳେ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଉ ହେଇଥିଲା, ତା ଭିତରେ ଯୋଉ ପାଣି ଆସିଥିଲା, ପାଣି ପୁରା ଫୁଲ ଥିଲା। ଏବେ ଛାଡ଼ିଲା ପରେ ଯାହା କହିବା କଥା ବିଭାଗୀୟ ଅଧିକାରୀ, ଏଇ ଯୋଉ ପାଣି ଛାଡ଼ିଲା ପରେ ସେଇଟା ଧସି ଯାଇଛି। ଆମେ ବିଭାଗୀୟ କର୍ମକର୍ତ୍ତାଙ୍କୁ ପଠାଉଛୁ, ସେଠି ଦେଖିବେ, ଦେଖିକି ଯାହା କରିବା କଥା ଶୀଘ୍ର ମରାମତି କରାଯାଇପାରିବ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ତପନ, ବର୍ତ୍ତମାନ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚିଲେଣି?
ନା, ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଅଧିକାରୀମାନେ ପହଞ୍ଚି ନାହାନ୍ତି। ଆମେ କଥା ହଉଥିଲୁ ତାଙ୍କ ସହିତ ଯେ ଏମିତି ଏଇ ଘଟଣା ଅଛି। ସେମାନେ କହିଲେ ହଁ, ଆମ ପାଖକୁ ବି 8-10ଟା ଫୋନ ଆସିଲାଣି, ଆମେ ଜାଣିଲୁଣି, ଆମେ ବର୍ତ୍ତମାନ ବାହାରୁଛୁ, ଯାଉଛୁ ସେ ଘଟଣାସ୍ଥଳକୁ। ଗଲା ପରେ ଦେଖିଲା ପରେ କଣ କରାଯାଇପାରିବ, ତାର ପ୍ରିକସନ କଣ ନିଆଯାଇପାରିବ ସେ ସମ୍ପର୍କରେ କରିବେ।
ଆଜ୍ଞା, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି ତପନ?
ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଯେ ଯୋଉ ବନ୍ଧ କାର୍ଯ୍ୟ ହଉଥିଲା, ଆଗରୁ ହଉଥିଲା, ସେମାନେ ବିଭାଗୀୟ ଅଧିକାରୀ ମାନେ କହୁଥିଲେ ଯେ ସେଠି ଗଛ, ଯୋଉ ଗଛ ଫଛ ଅଛି, ସେ ଗଛ ଗୁଡା କାଟିଦେବା ପାଇଁ ସେମାନେ କହୁଥିଲେ। କିନ୍ତୁ ଗ୍ରାମବାସୀ ମାନେ ମନା କରିଥିଲେ, ନାଇଁ ଗଛ ଗୁଡାକ କାଟନ୍ତୁ ନାହିଁ, ଯାହାଦ୍ୱାରା କି ଧସିଯିବ କି ଇଏ ହବ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଗ୍ରାମବାସୀ ଯେ ଏଟା କଣ ପାଇଁ ହେଲା। ସେମାନେ ଆତଙ୍କିତ ଅବସ୍ଥା ଅଛନ୍ତି। ପ୍ରାୟ 10ରୁ 15 ପରିବାର ମଧ୍ୟ ସେ ବନ୍ଧ ଉପରେ ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଭାଗୀୟ ଅଧିକାରୀ ବା ପ୍ରଶାସନ ପହଞ୍ଚିଲା ପରେ ତାର କଣ ପାଇଁ ଏଟା ଧସିଲା, କଣ ଇଏ ହେଇଛି, ସେ ସମ୍ପର୍କରେ ଜାଣିଲା ପରେ ସେମାନେ ହେଇପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ନଦୀ ବନ୍ଧରୁ ମାଟି ଅତଡ଼ା ଖସିଛି, ଲୋକେ ଆତଙ୍କିତ ହୋଇଯାଇଛନ୍ତି। ଏଭଳି ଘଟଣା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପଧାନୀ ପଞ୍ଚାୟତର ଶୈଲ ନିକଟରେ ଏଭଳି ଘଟଣା ଘଟିଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।